ହେଉଛି ଯେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନରେ ଚାଲିଛି ମଦମାଂସର ଆସର। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରେ ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବହୁତ ମାତ୍ରାରେ ଆଘାତ ଦେଇଛି। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ରହିଛି ମହାପ୍ରଭୁଙ୍କର ଏହି ପ୍ରମୋଦ ଉଦ୍ୟାନ ଏବଂ ପ୍ରମୋଦ ଉଦ୍ୟାନର ମଧ୍ୟରୁ ଦୟଣା ଚୋରି ଏବଂ ବେଣ୍ଟ ନୀତି, ରାବଣ ବଧ ସହିତ 13 ଗୋଟି ସ୍ୱତନ୍ତ୍ର ନୀତି ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ପୁଣି ସେହି ଅଞ୍ଚଳର ଆଧ୍ୟାତ୍ମିକତା ବଜାୟ ରଖିବା ପାଇଁ ସେଠାରେ ମ୍ୟୁଜିୟମ୍ ଏବଂ ରଥ ପାର୍କ ନିର୍ମାଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ପୁଲିସ ବିଭାଗର ଏକ ଫାଣ୍ଡି ଥିବା ସତ୍ତ୍ୱେ ବେଧଡ଼କ ଭାବରେ ତା ଭିତରେ ଆମିଷ ରୋଷେଇ ସହିତ ମଦ୍ୟପାନ ଏବଂ ଭୋଜି ଭାତର ଆସରକୁ ନେଇ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ। ଗୋଟିଏ ପଟେ ସେବାୟତ ଏବଂ ବୁଦ୍ଧିଜୀବୀ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଏବଂ ଯେଉଁ ପ୍ରଶାସନ ରହିଛି ବା ପୁରୀ ଶ୍ରୀମନ୍ଦିର ପ୍ରଶାସନ ତାର ଅବହେଳାକୁ ଏଠି ଦାୟୀ କରାଯାଇଛି, କିନ୍ତୁ ସାଧାରଣ ଭକ୍ତଙ୍କ ମନରେ ଏହା ଖୁବ୍ ଆଘାତ ଦେଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ପ୍ରମୋଦ ଉଦ୍ୟାନ ଭିତରେ ଏଭଳି ମଦମାଂସର ଆସର ଜମାଇବା ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଖବର ନାହିଁ ନା ପୁରୀ ଶ୍ରୀମନ୍ଦିର ପ୍ରଶାସନ ଜାଣି ଶୁଣି ଚୁପ୍ ବସୁଛି ଏବଂ ସବୁ ତାର ଇଙ୍ଗିତରେ ହେଉଛି, ତାହା ଜଣାପଡ଼ୁନାହିଁ ଏବଂ ଯାହା ଭକ୍ତମାନଙ୍କୁ ଖୁବ୍ ବ୍ୟଥିତ କରୁଛି।
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା ଯେ ପ୍ରକୃତରେ ଶ୍ରୀକ୍ଷେତ୍ର ଏକ ଧାର୍ମିକ କ୍ଷେତ୍ର, ଯୋଉଥିରେ କି ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଠି ଯୋଉ ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ କରନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇ ଯୋଉ ବିଧି ପରମ୍ପରା ରହିଛି, ଆମେ ଯଦି କହିପାରିବା ଯୋଉ ଚତୁର୍ଧାମ ରହିଛି, ଚତୁର୍ଧାମ ଭିତରେ ଶ୍ରୀକ୍ଷେତ୍ର ମଧ୍ୟ ଅନ୍ୟତମ। ତେଣୁ ଏଭଳି କ୍ଷେତ୍ରରେ ଯଦି ମହାପ୍ରଭୁଙ୍କ ଯିଏ ଯୋଉଟା କି ପ୍ରମୋଦ ଉଦ୍ୟାନ ରହିଛି, ଏଇ ପ୍ରମୋଦ ଉଦ୍ୟାନରେ ଯଦି ମଦମାଂସର ଆସର ଚାଲିବ ବା ଯଦି ଭୋଜି ଭାତର ଆସର ଚାଲିବ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। କାରଣ କିଭଳି ଭାବରେ ସେମାନେ ଏହାକୁ ଉପଯୁକ୍ତ ସ୍ଥାନ ବୋଲି ଭାବିଲେ ବା ଏହାକୁ ପିକନିକ ସ୍ପଟ ବୋଲି ଭାବୁଛନ୍ତି, ତାହା ମଧ୍ୟ ଅତି ଦୁଃଖର ଘଟଣା। କାରଣ ସେ ଜାଗାକୁ କିଭଳି ଭାବରେ ଯାଉଛନ୍ତି? କାରଣ ଯେହେତୁ ପ୍ରଶାସନର କଟକଣା ରହିଛି, ଶ୍ରୀମନ୍ଦିର ପ୍ରଶାସନର ଅଧୀନରେ ରହିଛି ଜଗନ୍ନାଥ ବଲ୍ଲଭ, ଯୋଉଟା କି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ଏବଂ ପ୍ରଶାସନର ମଧ୍ୟ କଟକଣା ରହିଛି, ପୋଲିସ ପ୍ରଶାସନର ମଧ୍ୟ ସେଠି କଟକଣା ରହିଛି। ତେଣୁ ଏଇ ଜିରୋ ଟଲରାନ୍ସ ଭିତରକୁ କିଭଳି ଭାବରେ ଅବାଧରେ ଲୋକମାନେ ପ୍ରବେଶ କରୁଛନ୍ତି, ଅସାମାଜିକ ଲୋକମାନେ ପ୍ରବେଶ କରୁଛନ୍ତି, ସେଠାରେ ଯାଇକି ଭୋଜିଭାତ କରୁଛନ୍ତି, ମାଂସ ରାନ୍ଧୁଛନ୍ତି, ମଦ ମାଂସ ଖାଉଛନ୍ତି, ଏସବୁ କାର୍ଯ୍ୟ କିଭଳି ଭାବରେ କରାଯାଉଛି, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି, ଯାହାକୁ ନେଇ ଆଜି ପୁରୀ ଏସପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ତାଙ୍କର କହିବା କଥା ହଉଛି, ଜିରୋ ଟଲରାନ୍ସ ଯୋଉ ଜାଗା ସବୁ ରହିଛି ତାପରେ କଡା ନଜର ଦିଆଯାଇଛି। ଯଦି ଏଭଳି ଅଭିଯୋଗ ଆସେ, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ମଧ୍ୟ ସେ କହିଛନ୍ତି। କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆଢୁଆଳରେ ଏଇ ଯୋଉ କାର୍ଯ୍ୟ ଚାଲିଛି।
ତେବେ ସଞ୍ଜୟ, ଏଠି ଗୋଟେ କଥା ଆମେ ଧ୍ୟାନ ଦେବା ଯେ ଯେଉଁଭଳି ଭାବରେ ଯେଉଁ ପ୍ରମୋଦ ଉଦ୍ୟାନ ରହିଛି, ପ୍ରମୋଦ ଉଦ୍ୟାନ ଭିତରୁ ମହାପ୍ରଭୁଙ୍କର କିଛି ନୀତି ମଧ୍ୟ କରାଯାଇଥାଏ, ଦୟଣା ଚୋରି, ବେଣ୍ଟ ନୀତି, ରାବଣ ବଧ, ଏଭଳି ଆହୁରି କିଛି ନୀତି ମଧ୍ୟ ରହିଛି ଏହି ପ୍ରମୋଦ ଉଦ୍ୟାନ ମଧ୍ୟରେ କରାଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରଶାସନର କୌଣସି ନିଘା ରହୁନି କେଉଁ ଅଞ୍ଚଳରେ ଶ୍ରୀମନ୍ଦିରର କ'ଣ ଚାଲୁଛି। ଯଦି ସେମାନେ ଠିକ୍ ସମୟରେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ଖବର ନାହିଁ, ତେବେ ସେମାନଙ୍କର କାର୍ଯ୍ୟାଳୟ ଏଠି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଥିବା ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ପୋଲିସର ନଜର ରହିବା ଦରକାର। ପୋଲିସର ଯୋଉ PCR van ରହିଛି ଏବଂ ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ସେଠି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ PCR van ରହିଛି। ତ ରାତି ସାରା ଯଦି ସଠିକ ଭାବରେ ପେଟ୍ରୋଲିଂ କରାଯାଆନ୍ତା ଏବଂ ଦିନରେ ମଧ୍ୟ ପେଟ୍ରୋଲିଂ ମଧ୍ୟ ଜାରି ରହନ୍ତା, ତାହେଲେ ନିଶ୍ଚିତ ଭାବରେ କୋଉଠି ଅସାମାଜିକ ଲୋକମାନେ ଆସିକରି କି ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି ତା ଉପରେ ନଜର ରଖି ହୁଅନ୍ତା ଏବଂ କୋଉ କୋଉ ଜାଗାରୁ ଆସୁଛନ୍ତି ପର୍ଯ୍ୟଟକ ଏବଂ କୋଉ ଜାଗାରେ ଭୋଜିଭାତ କରିବା ଉଚିତ ନୁହେଁ, କୋଉ ଜାଗାରେ ଭୋଜିଭାତ କରିବା ଉଚିତ, ତା ଉପରେ ମଧ୍ୟ ଯୋଉ ଅନୁମତି ଦବା କଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ତେଣୁ କାହାର ନଜର ନାହିଁ ଏବଂ ସମସ୍ତଙ୍କ ଆଢୁଆଳରେ ଏ ପ୍ରକାର କାମ ଚାଲିଛି ଏବଂ ଶ୍ରୀକ୍ଷେତ୍ରକୁ ଗୋଟେ ମାନେ କିଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି, ତାହାକୁ ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କାରଣ ପ୍ରମୋଦ ଉଦ୍ୟାନ ମହାପ୍ରଭୁଙ୍କର ଯୋଉ ରହିଛି ଏବଂ ସେଠାରେ ମହାପ୍ରଭୁଙ୍କର ଯୋଉ 12 ମାସର 13 ପର୍ବ ଅନୁଷ୍ଠିତ ହେଇଥାଏ, ଅନେକ ବିଧି ପରମ୍ପରା ମଧ୍ୟ ସେଠି ପାଳନ ହେଇଥାଏ। ତେଣୁ ତାକୁ କିଭଳି ଭାବରେ ଏ ଲୋକମାନେ ଯାଇକରି ଏଭଳି ଭାବରେ ବ୍ୟବହାର କରୁଛନ୍ତି, ମଦ ମାଂସ ରୋଷେଇ କରୁଛନ୍ତି।
ମଦ ପିଉଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ଥିଲେ ସଞ୍ଜୟ ମହାପାତ୍ର, ଅପଡେଟ୍ ଦେଉଥିଲେ ଯେ ଯେଭଳି ଭାବରେ ପ୍ରମୋଦ ଉଦ୍ୟାନରେ ଯେଭଳି ଭାବେ 12 ମାସରେ 13 ପର୍ବ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ତେଣୁ ପ୍ରମୋଦ ଉଦ୍ୟାନର ଗାରିମା ଏବଂ ପ୍ରମୋଦ ଉଦ୍ୟାନରେ ଯେଉଁ ସବୁ ନୀତି ନିୟମ ରହିଛି ତାକୁ ପାଳନ କରିବାର ଏଠି ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ମଧ୍ୟ ପ୍ରମୋଦ ଉଦ୍ୟାନରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ମହାପ୍ରଭୁଙ୍କର ଏହି ପ୍ରମୋଦ ଉଦ୍ୟାନ ସହିତ ଅନେକ ପରମ୍ପରା ମଧ୍ୟ ଜଡ଼ିତ ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ସମୟ ହୋଇଯାଇଛି ଦମଦାର ଫୋର୍କୁ ଆମେ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ଯାଉ ଯାଉ ଆଉ ଗୋଟେ କଥା କହି ରଖୁଛୁ ଯେ ଦମଦାର ଫୋର୍ରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହୁଛି ତାହା ମଧ୍ୟ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ସମସ୍ତ ବିଷୟ ଗୁଡ଼ିକ।